ଏବେ ଆମ ପାଖରେ ଜଣେ ଶାଶୁ ଅଛନ୍ତି।
ଶାଶୁ ଅଛନ୍ତି?
ହଁ।
ହେଁ?
ସେ ଶାଶୁଙ୍କୁ ଆପଣମାନଙ୍କୁ ଗୋଟେ ଛୋଟ ଟାସ୍କ ଦିଆହବ। ଆପଣମାନଙ୍କୁ କୁହାହବ ଯେ ଘରୁ ବାହାରକୁ ବୁଲି ଯିବାର ଅଛି।
ଆଚ୍ଛା।
ଶାଶୁଙ୍କୁ କେମିତି କନଭିନ୍ସ କରିକି ବାହାରକୁ ଯିବାକୁ ପଡ଼ିବ, ତାର ଟ୍ୟାଲେଣ୍ଟଟା ଏଇଠି ଦେଖିବାକୁ ପଡ଼ିବ।
ହେନ୍ତା କାଇଁ?
ମୁହଁ ଦେଖ। ସୀତୁ।
ଆଜ୍ଞା।
ଡାକିବା ଆମ ଶାଶୁ ମାଙ୍କୁ।
ହଁ, ଆସିଲେଣି ନା ନାଇଁ?
ଶାଶୁ ମା।
ଗାଗୁ।
ହଁ।
ଗାଗୁ, ଗାଗୁ, ରାଧେ କୃଷ୍ଣ, ରାଧେ କୃଷ୍ଣ। ହେ ମହାପ୍ରଭୁ, ମହାପ୍ରଭୁ, ହେ ମହାପ୍ରଭୁ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ। ଗାଗୁ, ମୋ ସାୟାଟା କୋଉଠି ଶୁଖେଇଲ କି ମା? ବିଲା ଗୋଟେ କୁକୁର ଖାଇଗଲା। ଖାଇଗଲା କୋଉଠି ପକେଇ ମାନେ କାହିଁ ନାଟ ନେଇ ପଡ଼ିବ, କାହିଁ ନାଟ ନେଇ ପଡ଼ିବ।
ଡର ଲାଗୁଛି।
ବିଟୁ, କୋଉଠି ଆଇଲ?
ଘଣ୍ଟେ ଆଣି ମୁଁ ଚୋପା ଛଡେଇକି ଜିତି ସାରିଲିଣି।
ଚୋପା ଛଡ଼େଇଲୁ? ତୁ ତ ଚୋପା ଛଡ଼େଇବାର ମାଷ୍ଟର, ମୁଁ କଣ ପାନ ଖାଇବୁ? ଖାଇ ବିଟୁ, ପାନ ଖାଇବୁ?
ନାଇଁ ମ। ଇଏ ହଉଛି ଜିନା।
ହଁ ମଲା, ମୁଁ କଣ ଚିହ୍ନ?
ଆଉ ଶାଶୁମା, ସେ ମୋନାଲିସା।
ଏ ହେଇ ର, ହେଇ ହେଇ ର, ହେଇଯା। ସେ ବା ଆଗରୁ ହିରୋଇନ, ମୁଁ କଣ ଚିହ୍ନ? ଏ ମୁଁ ଚିହ୍ନି। ଆଉ ଇଏ ସର୍ପ ନା ଇଜି କଣ?
ତା ନା ଇଜି କେମିତି ଜାଣିଲେ ଆପଣ?
ମଲା, ମୁଁ କଣ ଆଉ ଟିଭି ଦେଖୁଛି? ତୁ ତ ଏକା ଟିଭି ଦେଖୁଛୁ ଆଉ।
ଆରେ।
ଖାଲି ଚ୍ୟାନେଲଟାକୁ ନଗେଇ ଫଟର ଫଟର କରୁଛୁ।
ସିଏ ଦେଖୁଛନ୍ତି ଖାଲି।
ସିଏ କଣ କି, ସେ ଟିକେ ଚାହୁଁଥିଲେ ବାହାରକୁ ବୁଲି ଯିବେ। ସେ ଟିକେ ଆପଣଙ୍କଠୁ ପରମିଶନ, ଅନୁମତି ଚାହୁଁଥିଲେ ବାହାରକୁ ଯିବେ। ଆପଣ ଅନୁମତି ଦେଲେ ସେ ଯିବେ।
ମା। ଟିକେ ବାହାରକୁ ଯିବି ମା, ଶୁଣୁନ।
କାହିଁକି?
କଣ କହୁଛି?
ବିଡୁ, ବାହାରକୁ କାହିଁ ଯିବ?
ଦେଖୁନ, ଘରେ ବସି ଟିକେ ବୋର ହେଇଗଲିଣି ତ। ତମ ଗୁଆ ଅଛି ତ?
କଣ ହେଲା? ଗୁଆ ବା ଅଧ କିଲୋ ପୁଅ ଆଣିଥିଲା କାଲି।
ପାନ?
ପାନ ଦି କଟା ଆଣିଛି।
ହଁ।
ହଁ।
ସବୁ ଅଛି?
ସବୁ ଅଛି।
ଆଉ କଣ ନାହିଁ?
ଏଟା ମନ ହଉଛି କାହିଁ କହନି ମତେ।
ବଡ ମାନଙ୍କ ଆଶୀର୍ବାଦ ନେଲେ ନୁହଁ କି?
କାଇଁ ଯୁଦ୍ଧ କରିବାକୁ ଯିବୁ କି? ଆଶୀର୍ବାଦ ଯୁଦ୍ଧ କରିବାକୁ ଯିବୁ?
ଶୁଣୁନ, ଯୁଦ୍ଧ କରିବିନି ଯେ, ଭାଲେଣ୍ଟାଇନ ଡେ ତ।
ବିଡୁ।
ବିଦୁ।
ବିଡୁ, ପୁଅ ଗୋଡ କେଇଥର ଟୋପି ଟିପି ଦେଇଛୁ କହନି ରାତିରେ? ଭାଲେଣ୍ଟାଇନ ଡେ ଖାଲି ଯାଇକିରି ସେଇ ଯାଇକି ନାଚିବୁ।
ହେଲା।
ଆଉ ଟିପ ନାହିଁ।
ଯିବି।
ସେ ଟିପା ଆଉ ନାହିଁ, ତୁ ଯା।
ଯିବି।
ମଲା, ତୁ ତ ଯେମିତି କହୁଛୁ ପଳେଇବୁ। ମତେ କାହିଁ ମିଛରେ ପଚାରୁଛୁ?
ନାଇଁ, ମୁଁ ତମେ ଟିକେ କହିଲେ, ମାନେ ଆଶୀର୍ବାଦ ଦେଇ କିନ୍ତୁ ମୁଣ୍ଡରେ ହାତ ଥୋଇଲେ ମୁଁ ଯିବି।
ଆଶୀର୍ବାଦ କରିବାକୁ ମାଟିରେ ବଜାରକୁ ଯାଉଛି ଆଶୀର୍ବାଦ କରିବାକୁ?
ନାଇଁ, ମୁଣ୍ଡ ଆଶୀର୍ବାଦ।
ଆଉ କେଇ ମିନିଟ୍ ଯାଇ କହିବୁ, ମୁଁ ତତେ ଛାଡ଼ିବିନି ବାହାରକୁ।
ଛାଡୁନ।
ହେଲାନି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଜିନା।
ଗାଗୁ, ଆଜି ରାତିରେ ଖାଇବାକୁ କଣ?
ମାମା, ମୁଁ ବନେଇବି, ମୁଁ ବନେଇବି ଆଜି।
କଣ ବନେଇବି ଭଲ?
ମୁଁ ତ ଟିକେ ଟିକେ ଭଲ ଖାଇବା ବନାଏ। ଆପଣଙ୍କୁ ଯାହା ଇଚ୍ଛା ମୁଁ ସବୁ ଏବେ ବନେଇଦେବି, କିନ୍ତୁ ମତେ ଟିକେ ଖାଲି ବାହାରକୁ ଯିବା ପାଇଁ ପରମିସନ ଦରକାର।
ଏଟା ଗେହ୍ଲେଇ ହନା, ଏଟା ସତେଇ ହନା।
ମା ମାନେ ଗେହ୍ଲେଇ ମାନେ କାହାକୁ ହବ ଯେ?
ଖରା କାହିଁକି?
ପ୍ଲିଜ ପ୍ଲିଜ, ମୁଁ ଖାଇବା ଯାହା ଯାହା ଅଛି ବନେଇବି।
ମତେ ଏମିତି ଫୁସୁଲନ୍ତୁ କଲେଜ ବେଳେ କେତେ ଟଙ୍କା ଫୁସୁଲେ।
ଆରେ ମୋ ପୁଅଙ୍କୁ ଏମିତି ଫୁସଲାଏ, ସେଇଟା ମୋର
ଅଭ୍ୟାସ ପଡ଼ିଯାଇଛି ଆଉ। ଫୁସୁଲିଆ ଭାରି ମାଷ୍ଟର, ତୁ ଭାରି ଫୁସୁଲିଆରେ ମାଷ୍ଟର। ହଉ ଯା, ତୁ ଗଲୁ ଯା।
Thank you ମା।
ପାନ ଖାଇବୁ, ପାନ ଖାଇବୁ।
ଦେଖିବା।
ମନୁ, ମନୁ।
ମୋ
ଇଏ ଯେମିତି ଓଢ଼ଣା ଦେଇକି ଆଇଲାଣି, ମତେ ଲାଗୁଛି ମାଣ ଉଠେଇବ।
ଗୋଡ଼ ବିନ୍ଧୁଛି କି ଟିକେ ଘଷିଦେବି?
ଏଇ ମୋ ଭଲ ବୋଉଟେ, ମୁଁ ସେ ଜିନୁରିକି ଛାଡ଼ିଦେଲି, ଇଏ ଭଲ ବୋଉଟେ, ବାଗେଇକି ଶାଢୀ ପିନ୍ଧ। ହଇଲ ମୋ ଧନ। ଏଇ,
ମା, କଣ କଣ ଆଣିଦେବି କୁହ ତମ ପାଇଁ?
କିଛି ଆଣିବା ଦରକାର ନାହିଁ, ତୁ ପଳା।
ପଳେଇବି?
ପଳା, କା ସାଙ୍ଗରେ ଯିବୁନି, ଏକା ପଳା। ତୁ ବୁଲି ଆଇକି ଯା।
ହଉ। ଏଇ ପ୍ରଣାମ।
ହଉ ଲୋ ମା, ହଉ ଲୋ। ଆଉ ତୁ କାହିଁ କହୁଛୁ ମତେ? କଣ ସର୍ଫ ବୁଲେଇ କାଟିବୁ? ଆଁ?
ବୋଉ, ଟିକେ ବାହାରକୁ ଯାଇଥାନ୍ତି, ଡାକୁଥିଲେ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ବୋଉ, ମୁଁ କଣ କହୁଥିଲି କହିଲେ?
କଣ?
ମତେ ଟିକେ ଯିବାକୁ ଦିଅ।
ତତେ ନାଚିବୁ?
ଯାହା କହିବେ ସେଇଆ କରିବି, ନାଚିକି ଦେଖେଇବି।
ନାଚିବୁ ନା ମଡର୍ନ ଦେଖି ଦେଖି ଆଉ।
ମଡର୍ନ ହଉ, ବଜା।
ଆଖିରେ ହାଣି ଦେଲୁ ତୁ ରକତ ପାଣି କଲୁ।
ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
କଣ ଏଇଟା ବଡ଼ ଭଲ ନାଚୁ, ବାହାରେ ନାଚିବୁ ନାହିଁ, କଥା ଲୋକ ଖରାପ ହେବେ।
ହେଲା। ନାଇଁ।
ହଉ ଯା।
ହଉ, ଧନ୍ୟବାଦ ବୋଉ।
ଯା, ଯା।
ମୁଁ ଯିବି ଟିକେ।
ତୁ ଯା ନା, ତୁ ଏଇଠି ରହ।
କଣ କରିବି?
ତୋ ଉପରେ ଭରସା ପାଉନି ମୋର।
କଣ ପାଇଁ? ବାଏ।
ବାପରେ, କି ହସ!